ଆମର ଶ୍ରାଦ୍ଧ ପାଇଁ କଟାକଟି ଚାଲିଲା। ଗାଧୋଇ ପାଧୋଇ ସବୁ ଲଗା ଲଗି କିଛି କରିନୁ। ଆମର ପନିପରିବା କାଟାକୁଟି କରିଦେଇକି ପିଲାଙ୍କୁ ଖାଇବାକୁ ଦେଇଦେଇ ପିନ୍ଧାପିନ୍ଧି କରିକି ଆସିବୁ କ୍ଷୀରି ହଣ୍ଡାରେ ଘାଣ୍ଟିବା ପାଇଁ। ଆଜି କେଉଁମାନଙ୍କ ଘରେ ଶ୍ରାଦ୍ଧ, ପ୍ଲିଜ୍ କମେଣ୍ଟ କରି କମେଣ୍ଟ ବକ୍ସରେ କହିବେ। ହାତ ଫାତ ଆଉ କିଛି ନାହିଁ, ଖଣ୍ଡିଆ ହେଇକି ପିଆଜ କାଟିଲାଠୁ ପୋଡ଼ୁଛି ଲୋ ଖାଲି ଚିରା ଚିରି ହେଇଯାଇଛି। ଏତେ କାମ କଲେ ହେରା ଚିରା ଚିରି ହେଇଯିବନି? ଆଜି କ'ଣ କୁହନ୍ତିନି, ଶ୍ରାଦ୍ଧ ହବନି, ମେଘ ପଡ଼ୁଛି ବୋଲି। ସଇଲା। ତ ସମସ୍ତଙ୍କୁ ମୋତେ ନମସ୍କାର। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସବୁ କଟା ବଟା ସରିଗଲା, ଲଗା ଲଗି କରିଥିଲି। ମୋ ପୁଅ, ସାନ ପୁଅ ଆସିଲା ତ ଟ୍ୟୁସନ୍, ତାକୁ ଖାଇବାକୁ ଦେଇ ବାସନ କୁସନ ମଜା ମଜି କରିଦେଇକି ତାକୁ ଟିକେ ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ କେମିତି ରୋଷେଇବାସ ଚାଲିଛି ସବୁ। ଗୋଟାକରେ କ୍ଷୀରି, ଗୋଟାକରେ ଭାତ ହେଇଗଲାଣି, ତରକାରୀଟା ବସିଛି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗୁଛି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଏଇଠି କ୍ଷୀରି, କ୍ଷୀରି ଗୋଟାକରେ କ୍ଷୀରି ବସିଛି। ପନିପରିବା ସବୁ କଟାକଟି ହେଇକି ଥୁଆ ହେଇଛି। ମସଲା କଷିବା ଚାଲିଛି। ଭାତ।
ଶ୍ରୀରସ୍ୱତେ ଲକ୍ଷପତ୍ନ ବହୁରତ୍ରିପାର୍ଶ୍ୱକତ୍ରାଣି ରିପୁବସନ ବ୍ୟାତୁଷୁ ନିଶାଳମମେ ଶରଣଂ ସର୍ବଲୋକମୟ ଶରଣଂ ସର୍ବସ୍ୱରବିଭୁଧନ୍ତ ସର୍ବବାନ ଶ୍ରୀରସ୍ୱତେ ଲକ୍ଷପତ୍ନ ବହୁରତ୍ରେ ପାର୍ଶ୍ୱକତ୍ରାଣି ରିପୁବସନ ବ୍ୟାତୁଷୁ ନିଶାଳମମେ ଶରଣଂ ସର୍ବଲୋକ ପୁତ୍ର ପତ୍ରାଦି ଧନ ଧନ୍ୟ ଧର ଧର୍ମ ଶ୍ରେଷ୍ଠ। ଶ୍ରୀରସ୍ୱତେ ଲକ୍ଷପତ୍ନ ବହୁରତ୍ରେ ପାର୍ଶ୍ୱକତ୍ରାଣି ରିପୁବସନ ବ୍ୟାତୁଷୁ ନିଶାଳମମେ ଶରଣଂ ସର୍ବଲୋକ ଶ୍ରୀରସ୍ୱତେ ଲକ୍ଷ୍ମୀପତ୍ନା ବହୁରତ୍ରେ ପାର୍ଶ୍ୱକତ୍ରାଣି ରିପୁବସନ ବ୍ୟାତୁଷୁ ନିଶାଳମମେ ଶରଣଂ ସର୍ବଲୋକମୟ ଶରଣଂ ସର୍ବତୋ ପଡ଼ିଦେଲେ ରେ।
ତାପରେ ବହୁତ କିନା ପକେଇଦେ ଚାଉଳ। ସାଇ ସାଇ ମୁଣ୍ଡି ମାରିଦେ ସାଇ। ବ୍ରାହ୍ମଣ ଆସିକି ଛଞ୍ଚା ଦେଇକି ପଳେଇଲେ, ଆଶୀର୍ବାଦ ଦେଇକି ପଳେଇଲେ। ଆଉ ଖାଲି ଭାତ ତରକାରୀ ରନ୍ଧା ହବ, ଖାଇବା। ପେଟ ଜଳିଲାଣି, ହାଡ଼େ ପେଟରେ ମୂଷା ଦୌଡ଼ିଲେଣି। ଆଉ ଦେଖନ୍ତୁ ବାରି ଜାଗାର ଜିନିଷ କିନ୍ତୁ ଶୁଖା ହେଇ ପଡ଼ିଛି। ପୁଣି ଆଉ ଆଉଥରେ ବ୍ୟାଙ୍କକୁ ଯିବି। ଆଉ କାଲି ଦିନକ ଆଉ ସରିଲେ ବ୍ୟାଙ୍କର ବହି ଗୁଣ୍ଡ, ବହି ତ ଏକାଥରେ ଗୁଣ୍ଡ ଆଉ। ହଁ, ନାଲି ନଡ଼ିଆ ଖିଆ ହଉଛନ୍ତି ସାଇ। ରୋଷେଇ ସରିଗଲାଣି, ଆସି ଲେଟ୍ ହେଲାଣି, 12:38 ହେଇଗଲାଣି। ଏଠି ମା ଖାଉଛନ୍ତି ବସିକି ଭାତ। ତରକାରୀ ଟିକେ ପାଣି ଅଧିକ ଟିକେ ହେଇଗଲା। ଏଠି ନନା ଖାଉଛନ୍ତି। ତରକାରୀ କ'ଣ ଲାଗୁଛି? ହଁ, ପାଣି ରହିଯାଇଛି ଟିକେ ଟିକେ ପାଣି ହେଇଗଲା। ରାଗ ନାହିଁ। ତୁ ଆଇଲୁ ହେଇକିରା? ଓହୋ, 12:30 ହେଲାଣି, 12:30 ହେଲାଣି ଆସିକି। ମୁଁ ପୁଣି ବ୍ୟାଙ୍କ ଯିବି ଏଇନୁ। ଟାଇମ୍ ହେଇଛି ଓ ଟାଇମ୍ 12:50 ହେଇଗଲା। ରୋଷେଇବାସ ଆଜି ଡେରି ହେଲା। ଖାଉଛୁ ସବୁ ସାଙ୍ଗ ହେଇକି। କିଏ ଖାଇବା ଆସନ୍ତୁ। ଯେମିତି ବାପା ଫୋନ କିଏ ଯେ ଫୋନ କରିଦେବ, ଯୋଉ ନାଗପଞ୍ଚମୀ ଫିଲ୍ମ ବା ବଇଁଶୀ ଶୁଙ୍ଘିଲେ ବାପା ଆସିବେ। ହେଁ, ଦବନି ଖାଇବାକୁ? ଲକ୍ଷ୍ମୀ ଖାଇବେନି। ଆମେ ମଝି ମଝିରେ ହଁ ଭିଡ଼ି ଦଉନ, ନହେଲେ ଭିଡ଼ି ଦଉନା। ତମେ ସିନା ପତ୍ରଟା ଏମିତି ରଖିଥାନ୍ତ, ଖାଇବାକୁ ସମସ୍ତଙ୍କୁ ସୁବିଧା ହେଇଥାନ୍ତା। ଏପଟେ ଦି ଜଣ ଲୋକ ମାନେ ଓସାର ବଡ଼ ଦରକାର, ସେପଟେ ଜଣ ଲୋକ ଓସାର କାମ ବଡ଼ ଦରକାର।
ତେଲ ମସଲା ତେଲ କଣ? ତୁ ନା ତୁ ପାଣି ଦେଇଥିଲୁ, ଯୋଉ ହଣ୍ଟ ପାଣି ଦେଇଥିଲୁ, ତତେ ଧନ୍ୟ ଧନ୍ୟ।
ହଁ ବାବା।
ଭାତ ଖାଉଛନ୍ତି ଇଏ ତୁ କାହିଁକି ଖାଉନୁ?
ପାଟି କରିନେ ପୁଅ।
କିଛି ତ ନାହିଁ ପାଖରେ, ଆଉ କିଛି ନାହିଁ।
ହାତ ପଡୁଛି, ଖାଇ ହଉନି।
ମୁଁ ଖଟା ଖାଲି ଖାଇଛି, ମତେ ଖଟା ଭଲ।
ଏବେ ଟାଇମ୍ କେତେ ହବ ଭାବି?
10:30।
10:30।
ହଁ।
ମୁଁ ଗଲା ପରେ ଖରା ହଉଛି, ମୁଁ ରହିଲା ପରେ ଛାଇ ହଉଛି। ଅଟୋ ଆସିଗଲାଣି ଚାନ୍ଦପୁର ଯିବା ପାଇଁ। ଆସି ଡାକିବାକୁ ତ ଆଇଥିଲା ଅପା, ଖାଲି ବାହାର। ମୁଁ କହିଲି ବାହାରିକି ତ ଅଛି, ପିନ୍ଧା ପିନ୍ଧି କରି ଖିଆ ପିଆ ସରିଲା। ଆଉ କ'ଣ ଦେଲି ଆଲଣା ଯାକ ଲୁଗା ସବୁ ଗଦା, କୁଢ଼େ ସବୁ ଗଦା ଅଛି, ଶୁଖିନି ଏରାକ। ମାନେ ଆହୁରି ଟିକେ ଖରା ବାଜିଲେ ସିନା ବାସ୍ନା ଯିବାର, ଗମରା ଗ୍ୟାସ୍ ହେଉଛି ଏଠି। ବ୍ୟାଙ୍କ କାମ ସବୁଦିନ ପଡ଼ୁଛି ଏଠି ଯାହା। ମାନେ ଏଠି ଖରା ହେଲା ମୁଁ ଥିଲେ ଶୁଖେଇଥାନ୍ତି, ସିଆଡ଼େ ଯିବି, ଇଆଡ଼େ ଶୁଖେଇ ଗଲେ ମୋର ପୁଣି ଘରକୁ ତୋଳିକି ଆଣିବ କିଏ ସେ, ବଡ଼ ହଇରାଣ। ଆଉ କାଲି ଗୋଟେ ଦିନ ଗଲେ ଗଲା। ଆଉ ଚାଲନ୍ତୁ, ବଜାରରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏ ତମେ ଦୁଇ ଜଣ ଯାକ ଖଟରେ ଶୁଅ, ଶୁଅ ଶୁଅ, ମୁଁ କହୁଛି। କାନ ତୁ ସେ ସୋନୁ ସେପଟୁ ମୁହଁ କରେ, ସେପଟୁ ମୁହଁ କରେ। ଆସିଲେ ଗଦି ଫଦି ଆଇଲେ ପଡ଼ିବ। ତୁ ଶୁଅ ପରା କହୁଛୁ ତା, ଆଉ ତୁ ଶୋଉନ। ଅଟୋ ଆସିନି, ଅଟୋ ପାଇଁ ଅପେକ୍ଷା କରି ଠିଆ ହେଇଛି ଏଠି ନା। ସେପଟୁ ଅପା ପଠେଇନୁ ଅଟୋ ଏଠି ମନ୍ଦିର ଆସିବା ପାଇଁ। ଦେଖନ୍ତୁ, ଆମ ଗାଁ ମହାଦେବ ମନ୍ଦିର ଏଇଟା। ଏଠି ରଘୁନାଥ ରହୁଛନ୍ତି, ସେପଟେ ମହାଦେବ। ଏଇଟା ପଛପଟଟା, ସେ ଆଗ ପଟେ ରହିଲେ ଆଗ ଫ୍ରେମ୍ଟା ଦେଖାଯାଆନ୍ତା। ଆଉ ପୁଣି ସେଠି ରହିବ। ବ୍ୟାଙ୍କରେ ଆସିକି ପହଞ୍ଚିଗଲୁ। କି ପାରିଲା, ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ, ଯାଉଛୁ ବ୍ୟାଙ୍କ ଭିତରୁ ଯିବୁ, ଟ୍ରାଞ୍ଜାକ୍ସନ୍ ହେବାର ଅଛି। ଚାନ୍ଦପୁର state bank.
ଏଟା କୋଡ଼ି ହେଇଥିବ ତ କଣ?
ବାଗେଇ ଚୋର ନାଗି ଯିବ।
ଧର ଆଗେ ପକଡ଼ା ବାତି କର। ପଇସାଟା ଗଣିବୁ ଭଲ। ଆଉ କ'ଣ ଦେବି? ମୁଁ କହିବିନି ଫୋନ୍ କରିକି। 3800 ଗୋଟେ, 3300 ଗୋଟେ, ଆଉ ଗୋଟେ ହେଉଛି 7100। କେତେ ଟଙ୍କା ହେଲା?
ତ ଘରେ ଆସିକି ପହଞ୍ଚିଗଲି, 5ଟା 34 ହେଇଗଲା। ପାଳୁଅ କିନ୍ତୁ କେଡ଼େ କେଡ଼େ ପାଳୁଅ ହେଇଛି। ଭୋକ ଲାଗିଲାଣି, ଭାତ ଗୋଟେ ଖାଇଦେବା। ମୁଁ ଭାତକୁ ପଖାଳିକି ଆମ୍ବୁଲ ପକେଇକି ତାକୁ ଥୋଇ ଦେଇକି ଯାଇଥିଲି।
ମାମା, ଦେଖ ସୋନୁ ହେନା କୋଉଠି ପକେଇଛି।
ମତେ ଆମ ବଡ଼ ବୋଉ ତେଲ ମାରୁଛନ୍ତି, ନଡ଼ିଆ ତେଲ। ଦେଖନ୍ତୁ, ଘରକୁ ଆମେ ଆଇଛୁ। ଆଳୁ ତ ଆମର ହବ ତ।
ପାଣି ଟିକେ ଅବଶ୍ୟ ଆଉ ମୁଁ ବକୁଛି।
ହଁ, ବକ। ଦେଖ ନଡ଼ିଆ ପାହାଡ଼।
ପିଲା ଆଜି ଟିଉସନ ଯାଇନି କି?
ହଁ, ଆସିଲାଣି ହେଇ ଟ୍ୟୁସନରୁ।
କେତେ କଥା।
ଦେଖନ୍ତୁ ନଡ଼ିଆ ପାରୁ। ଇସ୍, ଏ ବୋ ଖଟରେ କି ବାଲି କିଲ, ମାନେ ପାରୁନାହାନ୍ତି ତ ଆଉ ଖଡ଼ିଆ ଧରିବା ପାଇଁ। ଆଉ ନଡ଼ିଆ ପାସ। ବାପା ଦେଲେ ବାନାନା ଖାଇବାକୁ। ଖାଇଦେ, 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 ଖାଇଦେ।
ଇଏ ମୋର କ'ଣ ମୂଷା ଖାଇଦେଲା ନା କଣ? କାଲି କ୍ଷୀରି କରିବି ଟିକେ ଯେ ଏତିକି ଆଉ ଅଛି। ସେଦିନ ଆଣିଥିଲି ଶ୍ରାଦ୍ଧ ଦିନ କାଜୁ ଖିସମିସ ଥୋଇଛି।
ହଁ, କ୍ଷୀରି ମିଲ୍କ ମେଡ୍ ଆଣିଥିଲି।
ଏଠି ନିଏ ପୁଅ, ଗୋଟେ ଖା କାଜୁଟେ ନିଏଲ ମୋ ଧନ ଧ।
ସେ କାଜୁ ଖୁସି ମିଶି ଖାଉଛି।
ଆମ ଘରକୁ ଆସୁନ, ଆମର କିଏ ନାହାନ୍ତି।
ସେ ଗୋଲାପର ଜଳ ପିଉଛି।
ସତ କଥା ଭାଉଜ, ତମେ ବିଶ୍ୱାସ କରିବନି, ଯେତକ ମିଠା।
ଦେଖ, ଅପା ମୋ ପାଇଁ ଅଣ୍ଟା ବି ଛାଣି ଦେଇଛନ୍ତି।
ସ୍ୱାମୀ ହେଇକି ଯାଇଛି ତ ମତେ ଟିକେ ଫୋନ କରନ୍ତନି। ମୁଁ ଏଠି ଛଟ ପଟ ନା ତୁ ସେଠି ଛଟ ପଟ, ମୁଁ ଏଠି ସିମେଣ୍ଟରେ ନା ଅଟ।
ଆଇଲ ଯେ ମୋ ସ୍ୱାମୀ ମୋର ବହୁତ ମନେ ପଡୁଛି କହିଲାଠୁ, ଭଲ ଲାଗୁଛି ନା?
ଇଆଡ଼େ ପୁଣି କେରଳ ଛାଡ଼ିବାକୁ କେମିତି କହୁଛ?
ଆଉ ଭଲ କଥା, ଆଉ କ'ଣ କରିବୁ, ଗରିବ ଲୋକ।
ନ ଖଟିଲେ ଖାଇବୁ କେମିତି? ପେଟକୁ ଦାନା ପାଣି କିଏ ଦେବ? ତ ଭାତ ଖାଇବୁ, ମା ପୁଅ ଯାଉଛୁ। ଟାଇମ୍ ଆସିକି 8:47 ହେଇଗଲାଣି। ସକାଳ ତରକାରୀ ମସଲା ଯେଉଁ ତରକାରୀ ପାଇଁ ଖରଡ଼ା ହେଇଥିଲା ମସଲା ଆଉ ଆଳୁ, ବାଇଗଣ, ଟମାଟୋ ସେକା ଥିଲା, ପାଗ ଆମ୍ବୁଲ ପାଗ। ଭାତ ମୁଁ ଏତିକି ଭାତ ଖାଇ ତ ଚାନ୍ଦପୁର ପଳେଇଥିଲି, ଖାଇନଥିଲି। ଆଉ ଦୁଇ ଜଣ ସାଙ୍ଗ ହେଇକି ଖାଇଦେବୁ, ଖାଇକି ଶୋଇପଡ଼ିବୁ। ତ ଟାଇମ୍ ଆସିକି 8:58 ହେଇଗଲାଣି। ଖିଆପିଆ ସରିଲା, ଶୋଇପଡ଼ିବୁ। ଗଦିଟାର କଭର ଶୁଖିନି, ତାକୁ ଗଦିରେ ଆଜି ତଳ ଖାଲି ଖଟରେ ଶୋଇପଡ଼ିବୁ ମା ପିଲା ସମସ୍ତେ। ଗଦିର କଭର ନାହିଁ, ମଇଳା ହେଇଯିବ। ଗଦି କ'ଣ ଧୁଆ ହେଇଥିଲା, ଏଇ ଗଦିଟା ଡେରେଇକି ଥୋଇ ଦେଇଛି। ତ ଚାଲନ୍ତୁ, ତ ବହୁତ ହାଲିଆ ଲାଗିଲାଣି ଆଜି। ଆପଣମାନେ ଖାଇକି ଶୋଇପଡ଼ନ୍ତୁ ଖୁସିରେ ଖୁସିରେ, ମୁଁ ବି ଖାଇକି ଶୋଇପଡ଼ିବି। ଆପଣମାନଙ୍କର ସମସ୍ତଙ୍କର ଆଜି ଦିନ ଯେମିତି କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ଆମେ ଶୋଇପଡ଼ିବା, ଲାଇଟ୍ ଫାଇଟ୍ ବନ୍ଦ କରିକି ରହୁଛି। Good night, tata, bye bye, love you all.